ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ, ଟିକେ ବୁଲି ଯାଆନ୍ତୁ।
ନାଉଗାଁ ଘର ଆମର, ଜଗତସିଂହପୁର ଜିଲ୍ଲା। ଆସିଛି ଆପଣଙ୍କର ଠାକୁରଙ୍କ ତ ବହୁତ ଅନୁଭୂତି କଥା। ସିଏ ହେଉଛି ଠାକୁର ହୁଅନ୍ତି ମନ ଇଏ, ଠାକୁର ମନ କଥା ସବୁ ଜାଣନ୍ତି ସିଏ। ଗୋଟେ ବହୁତ ଅନୁଭୂତି ମୋର, ଗୋଟେ ବିରାଟ ଅନୁଭୂତି। 2018 ମସିହା ଆଜ୍ଞା, ମୁଁ ସକାଳେ ଭାବୁଛି ଯେ ମୁଁ ଯିଏ ଠାକୁର ଅଛନ୍ତି ସେତେବେଳେ ରଥ ବେଳେ ଠାକୁର ରଥରେ ଅଛନ୍ତି, ଭାବୁଛି ମୁଁ ଟିକେ ଯିବି ରଥ ଦେହରେ ଠାକୁରଙ୍କୁ ଦେଖିବି। ଝିଅ କହିଲା, ହଁ ବାପା ଯାଉନ। 8:30 ବାଜିଲାଣି, ନାଉଗାଁରୁ ଆସିବି କଟକ, କଟକରୁ ଧରିବି ପୁରୀ ଗାଡ଼ି। ସେ ଅବସ୍ଥାରେ ଆପଣଙ୍କର ଗାଡ଼ିରେ ମୁଁ ଆସିଲି ଠିକ୍ ଟାଇମ୍ରେ। ମୁଁ ଭାବିଲି 3ଟା ବେଳେ, ସେତେବେଳେ ପେପର ଫେପର ସବୁ ତ ଦେଉଥାଏ ଯେ ଟିଭିରେ ଯେ 3ଟା ବେଳେ ଆପଣଙ୍କର ଠାକୁରଙ୍କର ମାନେ ପହଣ୍ଡି ବିଜେ ହେବେ, ପହଣ୍ଡି ହେବେ। ମୁଁ କହିଲି କ'ଣ କରିବା, 3ଟା ଭିତରେ ପହଞ୍ଚି ପାରିବି ଆଜ୍ଞା? ଠାକୁରଙ୍କୁ ଭାରି ଡାକୁଥାଏ, ପ୍ରଭୁ ମୁଁ ଖାଲି ତେତେ ମୁଁ ଦେଖିଦିଅନ୍ତି ଖାଲି ରଥ ଉପରେ। ଭାଗ୍ୟକୁ ଏମିତି ହେଲା, ସେ ବସ୍ଟା ଆପଣଙ୍କର ପଙ୍କଚର ହେଇଗଲା ବାଟରେ। ମୁଁ କହିଲି ପ୍ରଭୁ, ଡାକୁଥାଏ, ପ୍ରଭୁ ଯଦି ସାଲବେଗ ପାଇଁ ଆପଣ ଏତେ ସମୟ ରହିଲେ ଟିକେ ରହିବେନି, ମୁଁ ଟିକେ ଖାଲି ଟିକେ ଆପଣଙ୍କୁ ଦେଖିଦିଅନ୍ତି ଟିକେ ଖାଲି। ବିଶ୍ୱାସ କରିବେନି ଆପଣ, ମୁଁ କ'ଣ କହିବି କହିଲେ ଇଏ ହେଇଯାଉଛି। ମୁଁ ଆସି ଯେତେବେଳେ ପହଞ୍ଚିଲି ସେଠି, ସେ ଦୂରରୁ ସେଠି ରଖିଲେ ଗାଡ଼ି, ମାନେ ଆଉ ସିଆଡ଼କୁ ଆସିଗଲାନି। ଲୋକ ଯେ ଜାମ୍ ପ୍ରଚୁର, ଠାକୁରଙ୍କ ରଥ ଏଠି ଥାଇ। ମୁଁ କହିଲି ଗଲେଣି ଭାଇ ଠାକୁର, ଏ ତ 5ଟା ବାଜିଲାଣି, ଆଉ କ'ଣ ଠାକୁର ଅଛନ୍ତି? ମୁଁ ଯେମିତି ଉଡ଼ି ଆଣିଲେ କିଏ ମୋତେ ଆଣି। ମୁଁ ଯେତେବେଳେ ଠାକୁରଙ୍କୁ ଦେଖିଲି ରଥରେ ଅଛନ୍ତି, ମୋ ଆଖିରୁ ଲୁହ ବୋହି ପଡ଼ିଲା। ମୋତେ ଜଣେ ପଣ୍ଡା, ମୁଁ ଜାଣିନି, ପଣ୍ଡା ଜଣେ ଠେଲି ଠେଲି ନେଇଗଲେ, କହିଲେ ଦେଖ ଦେଖ ଟିକେ ଭଲ କରି ଦେଖ। ତାପରେ ମୁଁ ଠାକୁରଙ୍କୁ ଦେଖି, ତାପରେ ତିନି ଠାକୁର ଜଷ୍ଟ ମୁଁ ଆସି ବଳରାମଙ୍କୁ ବଳଭଦ୍ରଙ୍କୁ ନମସ୍କାର ହେଇଛି ତ ସାଙ୍ଗେ ସାଙ୍ଗେ ପହଣ୍ଡି ଆରମ୍ଭ ହେଇଗଲା। ମୁଁ କହିଲି ହେ ପ୍ରଭୁ, କାହିଁ 3ଟା କାହିଁ 5:30 ଅପେକ୍ଷା କରିଥିଲେ ଆପଣ, ମାନେ ସେଇ ଗୋଟେ।
ମହାପ୍ରଭୁ ଏମିତି ଭକ୍ତକୁ ଅପେକ୍ଷା କରନ୍ତି ଆଉ ଭକ୍ତକୁ ଦର୍ଶନ ମଧ୍ୟ ଦିଅନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା?
ଦେଖନ୍ତୁ, ସବୁ ଆମର ତ ରାତି ପାହିଲେ ଆମର ମୋର 4ଟା ରାତିରୁ ଆପଣଙ୍କର ଯେତେ 4ଟା ବାଜିଲା ମାନେ ଉଠିବି, ଆଉ କ'ଣ ଟିଭିଟା ଖୋଲିବି। ଆପଣ ଦୁଆର ଫିଟାଠୁ ଭିତରେ ସବୁ ମହାପାତ୍ର ଆସିବେ, ଗେଟ୍ ଖୋଲା ହେବ ସବୁଗୁଡ଼ା, କିନ୍ତୁ ମୁଁ ଦେଖିବି ତାକୁ ଆଗ। ଦେଖି ସାରିଲା ପରେ ସବୁ ଯାଇ ଆରତୀଟା ଦେଖିବି ଯେମିତି ହେଲେ, ଆଉ ପତାକା ଲାଗିଟା ଦେଖିବି। ଏଗୁଡ଼ା ସବୁ ଆପଣଙ୍କ କ'ଣ ଆଉ କହିବି, ଏଭଳିଆ ଟିଭି ଆପଣ ଇଏ କରିଛନ୍ତି ପ୍ରଭୁ ମାଆଙ୍କର ମାନେ ଶରୀରରେ ଆମେ ତାଙ୍କୁ ଆଶୀର୍ବାଦ କ'ଣ କରିବୁ, ଆଶୀର୍ବାଦ ଦେଲା ବାଲା ତ ଜଣେ ଦେବେ ସିଏ। ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଆଉ ମାଆଙ୍କୁ ଆମର କୋଟି ପରମାୟୁ ଦିଅନ୍ତୁ, ଏତିକି ଆମର କାମନା, ଆଉ କିଛି ନାହିଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ନାଁଟି କହିବ, କେଉଁଠୁ ଆସିଛ କହିବ।
ମାନ୍ୟତା ଘର ଗଣମାଣିତିରି ଦଳବେହେରା।
ତମେ ପୁରୀରେ ରହୁଛ?
ଆଜ୍ଞା।
କାହିଁ ଛାଡ଼ୁଛ ପୁରୀ ଆଡ୍ରେସଟା?
ପୁରୀ ITI office ଚାକିରି କରିଛି।
ITI ଅଫିସରେ? ଭାଇ ଟିକେ ଚିହ୍ନିତ, କାରଣ ସବୁ ଯାକ ମାନେ ସେଠି ITI ଭଳିଆ ଜାଗାଟିଏ, ମାନେ କଳକାରଖାନାର କାମ ଶିଖିବା।
ଚାଲିଛି ରାଜାଙ୍କର ଆମର। ହଁ, ଯୋଡ଼େ ସିଂହାସନ ଅଛି, ବାପାଙ୍କର ଗୋଟେ, ରାଜାଙ୍କର। ବାପା ତ ମରିଗଲେଣି, ଏବେ ଗୁଆ ବନ୍ଦ ହେଇଗଲାଣି। ଜେଜେବାପାଙ୍କର ଗୋଟେ ଅଛି ରାଧାକୃଷ୍ଣ ମଠରୁ, ତାଙ୍କର 5 ଟଙ୍କା ପ୍ରତି ମାସରେ ଆସେ, ସେ ବନ୍ଦ ହେଇଗଲାଣି କହିଣି କହିପାରୁନି, କିନ୍ତୁ ଏରା ଅଛି ଆଉ କ'ଣ।
ସାରେ, ମହାପ୍ରଭୁଙ୍କୁ ଆପଣ କେମିତି କ'ଣ ଭଲ ପାଆନ୍ତି, କ'ଣ ରହିଛି ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ଏମନ୍ତ ସ୍ୱରୂପ ବ୍ରହ୍ମ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ। ଏଇଟା ଭୀମ ଭାଇ କହିଛନ୍ତି। ପାଦ ପାଣି ନାହିଁ, ପାଦ ପାଣି ନାହିଁ, ହାତ ତାଙ୍କୁ ଧରିବ କିଏ? ସେ ତାଙ୍କର କ'ଣ ଅଛି? କିଛି ନାହିଁ। ଦେଖିଲା ସବୁ ଅଛି, ହାତ ଅଛି, ପାଦ ଅଛି, ମୁହଁ ଅଛି, ଗୋଡ଼ ଅଛି, ସବୁ ଅଛି, କିନ୍ତୁ ସେ ବ୍ରହ୍ମକୁ ଚିହ୍ନିବା ହେଲା ମେନ୍ ଜିନିଷ।
ଆପଣ କେମିତି ଚିହ୍ନିଛନ୍ତି?
ମୁଁ ଚିହ୍ନିଛି, ମୋତେ ଦେଇଛନ୍ତି, ମୁଁ ଯାହା କହିଛି। ହଁ, ମୁଁ ତ କେବେ ଠାକୁରଙ୍କୁ ମାଗିନି, ମାଗିଛି ଜଗତର ପାଇଁ, ସଂସାର ରକ୍ଷା ହେଉ, ଜଗତ ଉଦ୍ଧାର ହେଉ, ସଂସାରର ସମସ୍ତଙ୍କର ମଙ୍ଗଳ ହେଉ, ମୁଁ ଏଇଆ ମାଗୁଛି ସଦାବେଳେ। କିନ୍ତୁ ମୋ ପାଇଁ କେତେବେଳେ ଜଗନ୍ନାଥଙ୍କୁ କିଛି ମାଗିନି। ସେ ତ ମୋତେ ଦାନା ପାଣି ଦେଇଛନ୍ତି ମଲା ପର୍ଯ୍ୟନ୍ତ, ଆଉ ତାଙ୍କୁ କ'ଣ ମାଗିବି? ରାତିରେ ଶୋଇଲା ବେଳେ ଡାକିବି, ପ୍ରଭୁ ଗୋବିନ୍ଦ, ଗୋବିନ୍ଦ ଛଡ଼ା ଆଉ କିଛି ଆସିବନି, ଗୋବିନ୍ଦ ରଖ, ଗୋବିନ୍ଦ ରଖ, ଏଇଆକୁ ଡାକେ। ମୋର ଆଉ ଜଗନ୍ନାଥଙ୍କ ପାଖରେ ଯାହା ଅନୁଭବ ଅଛି, ସେ ମୋତେ ଠାକୁରଙ୍କୁ ଜାଣିଛନ୍ତି ଆଉ କ'ଣ। 22 ପାହାଚ ଚଢ଼ି ମୁଁ ହେଲି ଗରୁଡ଼ ପଛେ ଉଭା, ଜଗମୋହନ ଚକାନୟନ ଆହା କି ମନ ଲୋଭା, ଗମ୍ଭୀର ଭିତରେ ବସିରେ କାଳିଆ ମୁଳିକି ମୁରିକି ହସେ। ପ୍ରଭୁଙ୍କ
ବହୁତ ବଢ଼ିଆ କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଯାଉ ନମିତା ମ୍ୟାଡ଼ାମଙ୍କୁ ମୁଁ ଧନ୍ୟବାଦ ଦେଉଛି, ତାଙ୍କ ସ୍ୱାମୀକି ମଧ୍ୟ ଧନ୍ୟବାଦ ଦେଉଛି। ଜଗନ୍ନାଥଙ୍କୁ ଆଶୀର୍ବାଦ କରନ୍ତୁ, ଚିରଜୀବୀ ହେଇକି ରୁହନ୍ତୁ। ଯେତିକି ଜଗନ୍ନାଥଙ୍କର ଯେତେ ଭକ୍ତ ଆସନ୍ତି, ଏମାନେ ଭକ୍ତ ନୁହନ୍ତି, ଏମାନେ ହୁଅନ୍ତି ବନ୍ଧୁ। ବନ୍ଧୁ ଘରକୁ ଆସନ୍ତି, ବନ୍ଧୁଙ୍କ ସାଙ୍ଗରେ କେମିତି ଚଳପ୍ରଚଳ କରି କଥାବାର୍ତ୍ତା ହୋଇ କିନ୍ତୁ ତାଙ୍କ ବାଟରେ ସେ ଯିବେ। କିନ୍ତୁ ଜଗନ୍ନାଥଙ୍କର କେବେ ମନରେ ନିରାଶ ନାହିଁ, ସଦାବେଳେ ହସ ହସ ମୁହଁ।
କେତେ ବନ୍ଧୁ ଆସନ୍ତୁ ମୋର ଆସନ୍ତୁ, ବନ୍ଧୁମାନେ କହିଥିଲେ। ମୋର ଜଣେ ବନ୍ଧୁ ଅଛନ୍ତି, ସେ ବନ୍ଧୁ ଜଣେ ବହୁତ ଦୂରେ ଅଛନ୍ତି, କେଉଁଠି ନା ଶ୍ରୀକ୍ଷେତ୍ରରେ। ଆଉ କ'ଣ କହିବି ଠାକୁରଙ୍କ ବିଷୟରେ?
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।